ଆମର ଆଜ୍ଞା ଏଠି 40 ବର୍ଷର କାମ। ଏ ଯେଉଁ 10 ଦିନ ପୂଜା ରହୁଛି, ପ୍ରତ୍ୟେକ ଦିନର ବିଭିନ୍ନ ପ୍ରକାର ବେଶର ଦଶ ମହାବିଦ୍ୟା ବେଶରେ ମା ମୂଷିକ ହେବେ।
ଆଜ୍ଞା।
ଗୋଟା ଟଙ୍କାଟେ, ଗୋଟା 2 ଟଙ୍କା।
ୟୁଟ୍ୟୁବ ପାଇଁ। ପୁଅର ଫରମାଇଶ କି ସେ ନବ କୁପି, ତ କୁପି କହୁଛନ୍ତି। ଏଇଟା ବୋଧେ ଏଇଟା
10 ଟଙ୍କା ପ୍ୟାକେଟ୍।
ଅଛି। ହ୍ୟାଲୋ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏବେ ମୁଁ ଯାଉଛି କାମ କରିକି, ତାପରେ ପୁଣି ମୁଁ ପ୍ରିପେୟାର ହେବି। ଆମେ କାଳି ପୂଜା ଦେଖିବାକୁ ଯିବା। କାଳି ପୂଜା କେମିତି ପାଳିବା, କ'ଣ କରିବା, ସେ ବିଷୟରେ ସବୁ ଜାଣିବା। କ'ଣ ଦେଖୁଛନ୍ତି ସାଙ୍ଗମାନେ, କାମ କରୁଛି ଏଇଆ। ହଁ, ସବୁଦିନ କରେ, ବଟ୍ ଦେଖାଏନି। ଦେଖୁଛି କି ଦିୱାଲି ଆସିଗଲାଣି, ତ ଦିୱାଲିର ସଜାସଜି ଟିକେ ନ କଲେ ଲକ୍ଷ୍ମୀ ପୂଜା କେମିତି କରିବା? ଦିୱାଲିଟା କ'ଣ ପାଇଁ ହୁଏ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ପୂଜା ହୁଏ, ଏସବୁ ହୁଏ। ତ ଯାଉଛି, ମୁଁ ଗାଧେଇ ସାରିଲିଣି ଅଲରେଡ଼ି। ଗାଧେଇ ସାରିକି ମୁଁ ସବୁ କାମ କରେ। ଉଠିକି, ଶୋଇକି ଉଠିକି ଆଗେ ବାଥରୁମ୍ ଯାଏ, ତ ନିତ୍ୟକର୍ମ ସାରିକି ଆସିକି ମୁଁ ସବୁ କାମ କରେ। ତ ଗାଧେଇ ସାରିଲା ପରେ ମୁଁ କାମ କରେ, ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କରେ। ତ ଚାଲନ୍ତୁ। ବରା ସବୁ ବରା ଢାଳ ଏଥିରେ। ବାହାରିଛୁ ଯିବା ପାଇଁ ବାହାରକୁ। ମାନେ ବି ବର୍ଷାଟା ଛାଡ଼ିଗଲା ନା, ତାପରେ କାଲି କ'ଣ ହେଲା କି ଇଣ୍ଡିଆ ପାକିସ୍ତାନର ଖେଳ ଥିଲା, ତ ସାର୍ଙ୍କର ପୁରା ଟେନସନ୍ ଥିଲା, ଇଣ୍ଡିଆ ପାକିସ୍ତାନ ଖେଳ ଅଛି ବୋଲି ଟେନସନ୍ ଥିଲା। ତେଣୁ ଦେହ ଟିକେ ଖଣ୍ଡ ଖରାପ ହେଇଯାଇଥିଲା। ତେଣୁ ଆମେ ଏବେ ଯାଉଛୁ ବାହାରକୁ ଦିୱାଲି ସପିଂ କରିବା ପାଇଁ। କ'ଣ ଟିକେ ବାଣ ଫାଣ କି କ'ଣ ଟିକେ ଦେଖିବା, କ'ଣ କିଣିବା ମୁଁ ଜାଣିନି। ମୋତେ ଇଚ୍ଛା ନାହିଁ ବାଣ କିଣିବା ପାଇଁ, ମୋ ଛୁଆ ପାଇଁ ବାଣ କିଣା ସରିଲାଣି। ଯଦି ଆସିବି, ଯଦି କୁଆଡ଼େ ଭଲ କିଛି ବୁଲେ, ତାହେଲେ ଆପଣମାନଙ୍କୁ ସିଓର ଯିବା ବୁଲିବା ପାଇଁ। ଦେଖନ୍ତୁ, ସାର୍ଙ୍କର ଏଇଠି କୋର୍ଟରେ କେତେ ଭିଡ଼ ଥାଏ। ଆଜି ଦେଖନ୍ତୁ ଦିୱାଲିରେ ପୁରା ଫାଙ୍କା। ଦେନ୍ ଆମେ ଏଇଠି ପିଇଦେବା ଟିକେ। ପୁଣି ଏଇଠି ପୁରା ଭିଡ଼ରେ ଜାମ୍ରେ ଏଇଠି ଭର୍ତ୍ତି ହେଇଯିବେ, କିନ୍ତୁ ଆଜି ଆରାମସେ ପିଇ ଦେଇପାରିବା, ଆରାମସେ ଏଠି ଫାଙ୍କା। ତ ପିଇଦେଲେ, ମୋର ପିଇଦେଲେ।
ଦେଖନ୍ତୁ, ଏହାକୁ କୁହାଯାଏ ଭାଇଚାରା। ନିଜେ ଖାଆନ୍ତୁ ନ ଖାଆନ୍ତୁ, ତାଙ୍କ ବେଲ୍ଟ ଗୋଟେ ଭିଡ଼ା ହେଇଛି, ସୁତୁଲିଟେ ଭିଡ଼ିଛନ୍ତି ଅଣ୍ଟାରେ ବେଲ୍ଟଟେ, କିନ୍ତୁ କୁକୁରକୁ ଖାଇବାକୁ ଦେଉଛନ୍ତି, ଜୀବର ଦୟା କରୁଛନ୍ତି।
ଏଇଟା କୋଉ ଜାଗା? ୟୁନିଟ୍ 2ରେ ଏଗୁଡ଼ା ସବୁ ମିଳୁଛି। ଯାହାକୁ ବି ନବାର ଅଛି ସେ ଆସିକି ନେଇ।
ଏଇଟା 15 ଟଙ୍କା।
ବାସ୍।
ଏଇଟା 25 ଟଙ୍କା।
ଏଇଟା 25 ଟଙ୍କା।
ସେଠୁ ଆଣିଲି ଦୁଇଟା। ସେଠି ଆମ ଫାଷ୍ଟ ଭିଡ଼ିଓର ଫାଷ୍ଟରେ ଦେଖିନଥିଲେ, ଏଇ ଯେଉଁ ଥୁଆ ହେଇଛି ମୋର ଟେବୁଲ୍ ଉପରେ। ରାମ ମନ୍ଦିରକୁ ଯାଇଥିଲୁ, ଆମର ସେଠି ଭିଡ଼ିଓ ଆଲାଉ ନଥିଲା। ଯଦି ଆଲାଉ ନଥିଲା, ମୁଁ ସେଥିପାଇଁ କହିଲି ଚାଲ ଟିକେ ଆଉ କେଉଁଠି ଯାଇ ବୁଲିବା। ସତ୍ୟନଗରକୁ ଆସିଛୁ।
ସତ୍ୟନଗର କାଳୀ ପୂଜାକୁ ଅନୁଷ୍ଠିତ ହେଉଛି, ଆମେ ସେଠିକି ଆସିଛୁ। ଲଙ୍କା ମଥୁରା ଚପ୍ ବିକ୍ରି ହେଉଛି, କପ୍ ପ୍ଲେଟ୍ ବିକ୍ରି ହେଉଛି।
ଏ ଏବେ ବି ଚାଲିଛି ପୂଜା, ଆପଣମାନେ ଏବେ ବି ଯାଇ ଦେଖିପାରିବେ।
କେତେ ସୁନ୍ଦର କରିକି ବାଉଁଶରେ ତିଆରି କରିଛନ୍ତି ଦେଖନ୍ତୁ।
10 ଦିନ, ନଭେମ୍ବର 3 ପର୍ଯ୍ୟନ୍ତ ଚାଲିଛି।
ୟା ଦେହରେ ସଠା ହେଇଛି। ଆଉ ଗୋଟେ ଜିନିଷ ଯୋଉ ସୋଲଟା।
ଭାଇ, ଏଗୁଡ଼ା କେତେ ଲେଖା? ଦିଟାକୁ? ଗୋଟେକୁ? ଏ ଗୋଟେକୁ? ସାର୍ ଗଲେ ଯିବାର ଏବେ ଆମେ। ସାର୍ ସେଠି ପ୍ରଣାମ କରୁଛନ୍ତି, ଆମେ ବସିବା ଏଇଠି, ୱେଟ୍ କରିବା ଅଧଘଣ୍ଟା। ଅଧଘଣ୍ଟା ପରେ ମନ୍ଦିର ଖୋଲିବ, ପହଡ଼ ପଡ଼ିଛି, ତାପରେ ଆମେ ଠାକୁର ଦର୍ଶନ କରିକି ଘରକୁ ଫେରିବା। ଆସିଲୁ, ଏବେ ବନ୍ଦ ଅଛି, ଆପଣମାନେ ଜାଣିଛନ୍ତି ଦୋକାନ ଟିକେଟ୍ କାଟୁଛୁ ହବା, ତାଙ୍କୁ ପଚାରିବା, ବୁଝିବା କେତେବେଳେ ଖୋଲିବ, ପୂଜା ପୂଜି ବିଷୟରେ ସାରଙ୍କଠାରୁ ଜାଣିବା।
ଆମ
ବାକି ସବୁ ଯାକ ବାହାରେ ଅଛି, ମାନେ ବୋର୍ଡ ମରା ହେଇଛି। ମୁଁ ଡିଟେଲ୍ସରେ ତଥାପି ଟିକେ ସାରଙ୍କଠାରୁ ବୁଝିବି, ସାର୍ ଯାହା କହିବେ ଆପଣମାନେ ଶୁଣନ୍ତୁ।
ଆମର ଇଏ 40 ବର୍ଷର କାଳୀ ପୂଜା।
ଆଜ୍ଞା।
ଆଉ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ରହିଥିଲା।
ଆଜ୍ଞା।
ତେଣୁ ଏ ବର୍ଷ ଯେଉଁଭଳି ଆଗ ପୂର୍ବରୁ ହେଉଥିଲା, ସେଇ ମାହୋଲରେ ବର୍ତ୍ତମାନ ପୂଜା ସେଲିବ୍ରେସନ୍ ଚାଲିଛି।
ଆଚ୍ଛା। ହୁଁ।
ଆମର ଇଏ 10 ଦିନ ଲାଗି ରହିବ ପୂଜା, 24 ତାରିଖରୁ ଆରମ୍ଭ ହୋଇକି ନଭେମ୍ବର 3 ତାରିଖରେ ଶେଷ ହେବ। ଯେଉଁ 10 ଦିନ ପୂଜା ହେଉଛି, ଏଠି ଆମର ମୀନା ବଜାର, ମେଳା ମହୋତ୍ସବ ସବୁ ଚାଲିବ ମାହୋଲ। ଅନେକ ଭକ୍ତ ବି ଆସିବେ, ଶ୍ରଦ୍ଧାରେ ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରିବେ।
ଆଚ୍ଛା, କେତେବେଳେ କ'ଣ ମନ୍ଦିର ଏମିତି ସବୁଦିନ କେମିତି କ'ଣ ଖୋଲା ଥାଏ, ମାନେ ସବୁଦିନର ପୂଜା କେମିତି ହୁଏ, ଶନିବାରରେ କେମିତି ପୂଜା ହୁଏ, ସେଇଟା ଟିକେ କହିବେ।
ଆଚ୍ଛା, ଆମର ରେଗୁଲାର ବେସିସ୍ରେ ଯେମିତି ପୂଜା ହେଉଛି ନର୍ମାଲ, ଆମର ମାଆଙ୍କର 6ଟା 15ରେ ସକାଳ ପୂଜା, ଏଇ ଆଳତି ହେଉଛି। ଆଉ ତାପରେ ଇଏ ଆଳତି ହେଲା ପରେ ଆମର ଖରାବେଳେ ଭୋଗ ଲାଗୁଛି 12:30ରେ।
ସମସ୍ତେ ପାଇପାରନ୍ତି?
ସମସ୍ତେ ନାହିଁ, ଯେଉଁମାନଙ୍କ ରସିଦ କାଟିବେ ଗୋଟିଏ ଦିନ।
ସେଇଟା କହୁଛି, ସେଇ କଥା ହିଁ କହୁଛି, ରସିଦ କାଟିଲେ ପାଇପାରିବେ?
ହଁ ଆଜ୍ଞା, ରସିଦ କାଟିଲେ 50 ଟଙ୍କା ଅଛି ରସିଦ ସିଷ୍ଟମ୍, ଅନ୍ନ ଡାଲମା।
କଣ ପ୍ରସାଦ ହୁଏ ମାନେ?
ଆଜ୍ଞା, ପ୍ରସାଦ ଆଜ୍ଞା, 50 ଟଙ୍କାରେ ଦେଲେ ଆମର ଅନ୍ନ ଡାଲମା।
50 ଟଙ୍କା ଲେଖା। ଆଚ୍ଛା। ଆମେ ଆସିଥିଲୁ ଏବେ କାଳୀ ଦର୍ଶନ କରିବା, କାଳୀ ମାଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ଏବେ ପହଡ଼ ଅଛି, ଦର୍ଶନ କରିକି ଆମେ ରିଟର୍ନ କରିବୁ। ଆଉ ସେଠି ଭିଡ଼ିଓ ଏତେ ସମୟ କରିହେବନି, ବହୁତ ଭିଡ଼ ହେଇଗଲେଣି, ତ ଭିଡ଼ ସମୟରେ କରିହେବନି ଭିଡ଼ିଓ। ଆଉ ଯାହା ବି ସବୁ ମୁଁ ଡିଟେଲ୍ସ ନେଇଛି ସେ ସବୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଆଉ ଏବେ ପୂଜା ତ ସରିନି, ଆସିକି ସମସ୍ତେ ବି ଏବେ ଦେଖିପାରିବେ। ଆସିଲେ କେମିତି ଲାଗିଲା କହିବେ। ମନ୍ଦିର ବିନା ପିଆଜ ରସୁଣ, ଯଦି ଆପଣ ପିଆଜ ଖାଇବେ ତା ଉପରେ ସେ ରଖିଛନ୍ତି, ଏବେ କାଟି ନାହାନ୍ତି, ରଖିଛନ୍ତି, ସେ କାଟିକି ଦେଇପାରିବେ। ଏଇଟା ବିନା ପିଆଜ ରସୁଣ। ସବୁ କାର୍ତ୍ତିକ ମାସ ନା, ତ ମୁଁ ଏବେ ଖାଇବା ଜିନିଷ ସବୁ ଦେଖେଇବି, ସବୁଆଡ଼େ ଯାହା ଯାହା ଖାଇବି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। କାର୍ତ୍ତିକ ମାସ ପ୍ରାୟ ବହୁତ ଜାଗାରେ ଆଭେଲେବଲ ଥାଏ ବିନା ପିଆଜ ରସୁଣର, ତା ଭିତରୁ ଏଇଟା ଗୋଟେ। ଚାଲନ୍ତୁ ଆମେ ଖାଇଦେବା, ତାପରେ ଭିଡ଼ିଓ।
ବନ୍ଦେ ସଦା କାଳିକାಂ। ଓಂ କାଳୀ କାଳୀ ମହାକାଳୀ। ଆଜି ସକାଳୁ ମାଙ୍କର ଦୈନନ୍ଦିନ ନୀତିକାନ୍ତି କେମିତି ପ୍ରତ୍ୟେକ।
ସେଭଳି ମାଙ୍କ।
3 ଦିନ ଏଇଠି ପୂଜା କରିବି ଆଉ ବହୁତ ଖୁସି ଅଛି ମାଆଙ୍କୁ ଦର୍ଶନ ପାଇଁ। ବହୁତ କାଳି ପୂଜା ବି ହେଲା, ଦର୍ଶନ ବି ହେଲା। ଆଉ ମୁଁ ଆସିବାରେ ବହୁତ ଖୁସି। 2 ବର୍ଷ ପରେ ଆଜି ମାଆଙ୍କୁ ଯୋଉ ଦର୍ଶନ କଲି, ବହୁତ ଖୁସି ଅଛି ମା।
ଭାବରେ ଶୁଣୁଥିଲେ ମନ୍ଦାକିନୀ, କିନ୍ତୁ ବିଗତ ବର୍ଷମାନଙ୍କରେ କରୋନାର ମହାମାରୀ